ଗିରଫ ହେଲେ ରାଜା ଚକ୍ର। ଏବେ ବଡ଼ ପ୍ରଶ୍ନ, ଇଓଡବ୍ଲ୍ୟୁ ସ୍କାନରରେ ଏବେ କିଏ? ରାଜା ଚକ୍ରଙ୍କ ଦୁର୍ନୀତି ପଛରେ ବଡ଼ ମାଛ କିଏ? ବିଜେଡି ଛତ୍ରଛାୟାରେ ଥିବା ରାଜା ଚକ୍ରଙ୍କୁ ତତ୍କାଳୀନ ଏସପି ଓ ତତ୍କାଳୀନ ଜିଲ୍ଲାପାଳ ଦେଉଥିଲେ କି ସୁରକ୍ଷା? ତତ୍କାଳୀନ ଜିଲ୍ଲାପାଳ ଓ ଏସପିଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଇଓଡବ୍ଲ୍ୟୁ ସ୍କାନରକୁ ଆସିବେ କି କେନ୍ଦୁଝରର ଜଣେ ତତ୍କାଳୀନ ଏସପି ଓ ଜିଲ୍ଲାପାଳ? ବବି ଦାସଙ୍କ ବି ଆସିଛି ତାଙ୍କ ବିରୋଧରେ ଅଭିଯୋଗ। ତ ଇଓଡବ୍ଲ୍ୟୁ ସ୍କାନରରେ ଆସିବେ କି ବବି ଦାସ? ଏ ପ୍ରଶ୍ନ ବି ବର୍ତ୍ତମାନ ସମୟରେ ଉଠୁଛି। ପୁଣି ଥରେ କହି ରଖୁଛୁ, ଏବେ ଇଓଡବ୍ଲ୍ୟୁ ସ୍କାନରରେ କିଏ? ରାଜା ଚକ୍ର ତ ଗିରଫ ହେଲେ, କିନ୍ତୁ ଆଗକୁ କିଏ? ରାଜା ଚକ୍ରଙ୍କ ଦୁର୍ନୀତି ପଛରେ ବଡ଼ ମାଛ କିଏ? ବିଜେଡି ଛତ୍ରଛାୟାରେ ଥିବା ରାଜା ଚକ୍ରଙ୍କୁ ତତ୍କାଳୀନ ଏସପି ଓ ତତ୍କାଳୀନ ଜିଲ୍ଲାପାଳ ଦେଉଥିଲେ କି ସୁରକ୍ଷା? ତତ୍କାଳୀନ ଜିଲ୍ଲାପାଳ ଓ ଏସପିଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ଇଓଡବ୍ଲ୍ୟୁ ସ୍କାନରକୁ ଆସିବେ କି କେନ୍ଦୁଝରର ଜଣେ ତତ୍କାଳୀନ ଏସପି ଓ ଜିଲ୍ଲାପାଳ? ଅନ୍ୟପଟେ ବବି ଦାସଙ୍କ ବି ଆସିଛି ତାଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ତ ଇଓଡବ୍ଲ୍ୟୁ ସ୍କାନରରେ ଆସିବେ କି ବବି ଦାସ? ଏ ପ୍ରଶ୍ନ ବି ବର୍ତ୍ତମାନ ସମୟରେ ଉଠୁଛି, କାରଣ ତତ୍କାଳୀନ ବିଜେଡି ସରକାରର ପାୱାର ସେଣ୍ଟରର ଟପ୍ ଲିଡର ମାନଙ୍କ ସହିତ ରାଜା ଚକ୍ରଙ୍କର ଘନିଷ୍ଠତା ଥିବା ଅଭିଯୋଗ ଅଛି। ସେମିତି ଅନେକ ଫଟୋ ମଧ୍ୟ ଆମେ ଦେଖିଛନ୍ତି। ତା ଭିତରେ ଇଏ ପ୍ରଶ୍ନ, ଆଗକୁ ସ୍କାନରରେ କିଏ?
ଯିଏ ସୌମ୍ୟ ଶଙ୍କର ଚକ୍ର, ତା ଉପରକୁ ରହିଲେ ଯିଏ ବବି ଦାସ ରହିଲେ, ଆହୁରି ଶୁଣାଯାଏ ତୃତୀୟ ମହଲାରୁ ପାଣ୍ଡିଆନ ତକ ବି ଚେରମାଙ୍କ ଲମ୍ବିଥିଲା ବୋଲି ଆମେ ଶୁଣିବାକୁ ପାଉଛୁ। ଯିଏ ପୂର୍ବତନ ଜିଲ୍ଲାପାଳ ଥିଲେ ଆଶିଷ ଠାକରେ, ପୂର୍ବତନ ଏସପି ଯିଏ ଥିଲେ ମିତ୍ରଭାନୁ ମହାପାତ୍ର, ଇଭିନ୍ ଲୋକାଲ ଥାନା ସମସ୍ତେ ଏଥିରେ ଭାଗିଦାରୀ ଥିଲେ।
ତ ଇଏ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ତା ଭିତରେ ଗୌତମ ପଣ୍ଡା, କଟକ ବ୍ୟୁରୋ ଚିଫ୍, ଆମ ସହିତ ଲଗାତାର ଭାବେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଗୌତମ, ଏବେ ସ୍କାନରରେ କିଏ? ରାଜା ଚକ୍ର ତ ଗିରଫ ହେଲେ, କିନ୍ତୁ କେବଳ କଣ ରାଜା ଚକ୍ର? ଯେତେବେଳେ ଏତେ କୋଟି କୋଟି ଟଙ୍କାର ସରକାରୀ ଅର୍ଥ ହରିଲୁଟ ହଉଥିଲା, ଖଣି ଖାଦାନ ଲୁଟ ହଉଥିଲା ଏବଂ ତତ୍କାଳୀନ ବିଜେଡି ସରକାରରେ କୁହାଯାଉଛି ଅନେକ ପ୍ରଭାବଶାଳୀ ନେତାଙ୍କର ଆ ପଛରେ ହାତ ଥାଇପାରେ ଏବଂ ସ୍ଥାନୀୟ ଲୋକଙ୍କର ମଧ୍ୟ ସେ ଅଭିଯୋଗ ରହିଛି। ତା ଭିତରେ ତତ୍କାଳୀନ ଜିଲ୍ଲାପାଳ ଏସପିଙ୍କର ଲିଙ୍କକୁ ନେଇକି ବି ଚର୍ଚ୍ଚା ହେଉଛି। ଏବେ ସ୍କାନରରେ କିଏ? ଇଓଡବ୍ଲ୍ୟୁ ସେମିତି କିଛି ଇଙ୍ଗିତ କରୁଛି କି?
ଦେଖନ୍ତୁ, ଯଦି କହିବା ସିଧାସଳଖ ଭାବରେ ଯେ ବିଭାଗୀୟ ଅଧିକାରୀ, ସ୍ଥାନୀୟ ପ୍ରଶାସନ, ଯେମିତି ଜିଲ୍ଲା ପ୍ରଶାସନ କୁହାଯାଉ ବା ପୋଲିସ ପ୍ରଶାସନ କୁହାଯାଉ, ଏମାନଙ୍କର ପ୍ରୋତ୍ସାହନ ଚାଲିଥିଲା, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ କଥା ହେଉଛି, ଏମାନେ ଯେଉଁ ଜିଲ୍ଲାପାଳ ହୁଅନ୍ତୁ ବା ଏସ୍ପି ହୁଅନ୍ତୁ, ସେମାନେ ସିଧାସଳଖ ଯେଉଁ ପ୍ରୋତ୍ସାହନ ଦେଇଥିବେ, କାହାର ପରାମର୍ଶରେ ବା କାହାର ନିର୍ଦ୍ଦେଶରେ କରୁଥିଲେ, ସେ ଜିନିଷ ମଧ୍ୟ ଆବଶ୍ୟକତା ଅଛି ତାର ଅନଆର୍ଥ କରିବାର ବା ତାକୁ ଇନଭେଷ୍ଟିଗେଟ୍ କରିବାର। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ପର୍ଯ୍ୟନ୍ତ ଏ ଯେହେତୁ ଆର୍ଥିକ ଅନିୟମିତତାର କଥା, ପ୍ରଭାବଟାକୁ ଏଷ୍ଟାବ୍ଲିଶ କରିବାଟା ଗୋଟେ ଭିନ୍ନ ପ୍ରସଙ୍ଗ। ଯେ ପ୍ରକୃତରେ ଯେତେବେଳେ କୁହାଯାଉଛି ଯେ ସେ ଯେଉଁ ଅଭିଯୋଗ କରୁଥିଲେ ଯେ ପାଣ୍ଡିଆନ ବବିଙ୍କ କଥା ମଧ୍ୟ ସେ କହୁଥିଲେ, କିନ୍ତୁ ସେ ବ୍ୟତୀତ ଛାଡ଼ିଲା, କିନ୍ତୁ ଯଦି ଦେଖିବା ଯେ ଯେଉଁମାନେ ପ୍ରୋତ୍ସାହନ ଦଉଥିଲେ ଏ ପ୍ରକାର ଦୁର୍ନୀତି କରିବାରେ, ଯେଉଁମାନଙ୍କର କାମ ଥିଲା, ଭୂମିକା ଥିଲା ତାକୁ ରୋକିବାରେ, ସେମାନେ କାହିଁକି ରୋକି ନଥିଲେ, ଯେପରି ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ପ୍ରଶାସନ। ବାକି ରହିଲା ଯେ ସେଇ ଯୋଉ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ପ୍ରଶାସନକୁ କାହାର ନିର୍ଦ୍ଦେଶରେ ଏଭଳି ରାଜା ଚକ୍ରଙ୍କୁ ସୁହାଇବା ଲାଗି ବା ରାଜା ଚକ୍ରଙ୍କୁ ସାହାଯ୍ୟ କରିବା ଲାଗି କୁହାଯାଇଥିଲା, ତା ଯଦି ହୁଏତ ତତ୍କାଳୀନ ଏସପି ଜିଲ୍ଲାପାଳଙ୍କୁ ପଚରାଉଚରା କରାଯିବ ଯଦି ଏବଂ ତାଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ମିଳିବ ଯେ ସେମାନେ ପ୍ରକୃତରେ ପକ୍ଷେ ରାଜା ଚକ୍ରଙ୍କୁ ଅହେତୁକ ଅନୁକମ୍ପା ଦେଖାଇଛନ୍ତି, ତାହେଲେ ହୁଏତ ସେମାନଙ୍କୁ ପଚରାଉଚରା କରାଗଲା ପରେ ସ୍ପଷ୍ଟ ହେବ ବିଜେଡିର କେଉଁ କେଉଁମାନେ ଥିଲେ, ନା କେବଳ ଥାର୍ଡ ଫ୍ଲୋରରୁ ଏ ଜିନିଷ ଅପରେଟ୍ ହେଉଥିଲା, ନା ତା ମଝିରେ ଆଉ କିଏ ଥିଲେ। ଯଦି ରାଜା ଚକ୍ରଙ୍କ ବ୍ୟାକଗ୍ରାଉଣ୍ଡ ଦେଖିବା, ରାଜା ଚକ୍ରଙ୍କର ସମ୍ପର୍କ, ରାଜା ଚକ୍ର ହେଉଛନ୍ତି କେନ୍ଦୁଝର ଜିଲ୍ଲାର ପ୍ରଭାବଶାଳୀ ନେତା ବଦ୍ରି ପାତ୍ରଙ୍କର ଜଣେ ଦୂର ସମ୍ପର୍କୀୟ ଏବଂ ବଦ୍ରିଙ୍କ ସହିତ ଧୀରେ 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 ତାଙ୍କର ବହୁତ ଘନିଷ୍ଠତା ଭିତରେ ରାଜା ଚକ୍ର ନିଜର ଧୀରେ ଧୀରେ ସାମ୍ରାଜ୍ୟ ଆରମ୍ଭ କରିଥିଲେ। କିନ୍ତୁ କିଛି ଦିନ ପରେ ଦେଖାଦେଲା, ଗତ 5 ବର୍ଷ ଭିତରେ ବଦ୍ରି ଏବଂ ରାଜାଙ୍କ ଭିତରେ ଧୀରେ ଧୀରେ ଟିକେ ଦ୍ୱନ୍ଦ୍ୱ ବଢିଲା ଏବଂ ସେମାନଙ୍କ ମଧ୍ୟରେ ବିବାଦ ବଢିଲା, ପରସ୍ପର ଦୂରେଇବାକୁ ଲାଗିଲେ। ଏବଂ ଯେତେବେଳେ ଏଇ ଘଟଣା ଦେଖିବେ, ଏଟା କେବଳ ଯେ କେନ୍ଦୁଝର ଜିଲ୍ଲାରେ ଘଟୁଥିଲା ନୁହଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଟୁଥିଲା ଯେ ପ୍ରତିଷ୍ଠିତ ରାଜନେତା ଯେଉଁମାନେ ଥିଲେ ବିଜେଡିର, ତାଙ୍କୁ ଚେକ୍ ଦେବା ଲାଗି, ତାଙ୍କୁ କାଉଣ୍ଟର କରିବା ଲାଗି ଆଉ ଗୋଟେ ନୂଆ ଏଜେନ୍ସି ସୃଷ୍ଟି କରାଯାଉଥିଲା ବିଜେଡି ପକ୍ଷରୁ, ଯାହାକୁ ବିଜେଡି ଟପ୍ ଲେବୁଲ ସମ୍ପୂର୍ଣ୍ଣ ଭାବେ ପ୍ରୋତ୍ସାହନ ଦିଆଯାଉଥିଲା ଏବଂ ସେମାନଙ୍କୁ ନରିଶ କରାଯାଉଥିଲା ବା ତାକୁ ନର୍ଚର କରାଯାଉଥିଲା, ତାକୁ କିଭଳି ସେ ଧୀରେ ଧୀରେ ପ୍ରଭାବ ବିସ୍ତାର କରିବେ ସମ୍ପୂର୍ଣ୍ଣ ଜିଲ୍ଲା ଉପରେ। ଏ ପ୍ରକାର ଗୋଟେ ରହିଥିଲା ମୋଡସ୍ ଅପରାଣ୍ଡାଇ ବିଜେଡିର ଟପ୍ ବ୍ରାସ୍ ଯେଉଁମାନେ ରହିଥିଲେ ବା ଯେଉଁମାନେ ଉପର ଲୋକ।
ରହିଥିଲେ। ତେଣୁ ସେଭଳି ପରିସ୍ଥିତିରେ ଏସବୁ ଜିନିଷକୁ ଏଷ୍ଟାବ୍ଲିଶ କରିବା ତ ଡିଫିକଲ୍ଟ ନିଶ୍ଚିତ। କିନ୍ତୁ ଯଦି କୌଣସି ଦେଖନ୍ତୁ, ସେ ପାଣ୍ଡିଆନ ହୁଅନ୍ତୁ, ବବି ହୁଅନ୍ତୁ, ବିଜେଡିର ଦଳକୁ ଯଦି କୌଣସି ଜାଗାରେ ଆର୍ଥିକ ଅନିୟମିତତାର ପ୍ରମାଣ ମିଳେ, ତାହେଲେ ସମସ୍ତେ ନିଶ୍ଚିତ ଭାବରେ କାଠଗଡ଼ାକୁ ଆସିବେ। କିନ୍ତୁ ଯଦି କହିବା ଯେ ପ୍ରଭାବର କୌଣସି ଗୋଟେ ଲିଖିତ ନିର୍ଦ୍ଦେଶ ନଥାଏ, କେହି କାହାକୁ ଦିନେ କହିତ।
ଗୌତମ, ଶ୍ରମିକଙ୍କର ନିଯୁକ୍ତି, ଶ୍ରମିକଙ୍କର ସ୍ୱାର୍ଥ ରକ୍ଷା ପାଇଁ ଇଏ ଏଜେନ୍ସି ଗଠିତ ହୋଇଥିଲା। କିନ୍ତୁ ଯେମିତି ଆମେ ପୂର୍ବରୁ କହୁଥିଲେ ବା ଅଭିଯୋଗ ଏହା ରହିଛି ଯେ ଜାଲ କାଗଜପତ୍ର ଦେଇକି ଶ୍ରମିକଙ୍କର ଅର୍ଥ ହଡପ କରାଯାଉଥିଲା, ଇପିଏଫ ଟଙ୍କାକୁ ବି କାଳେ ଖାଇଯାଉଥିଲେ ଏବଂ ତା ସହିତ ଯେମିତି ଆପଣ ପୂର୍ବରୁ କହିଲେ 2012ରୁ ଅଡିଟ୍ ବି ହେଇନଥିଲା। ତ ଇଏ ଯୋଉ ତମାମ ଅଭିଯୋଗ ରହିଛି ଏବଂ ଯେଉଁମାନେ ଏଜେନ୍ସି ସହିତ, ସୋସାଇଟି ସହିତ ଜଡ଼ିତ ନଥିଲେ, ସେମାନଙ୍କ ଆକାଉଣ୍ଟକୁ କୋଟି କୋଟି ଟଙ୍କା ଯିବା କଣ ତତ୍କାଳୀନ ସରକାର ଜାଣିପାରୁନଥିଲେ? ଆର ମନିଟରିଂ ହଉନଥିଲା? ତତ୍କାଳୀନ ଜିଲ୍ଲାପାଳ କୁହନ୍ତୁ, ଏସପି କୁହନ୍ତୁ, ତାଙ୍କ ଭୂମିକା ସନ୍ଦେହରୁ ଉର୍ଦ୍ଧ୍ୱକୁ କେମିତି ଯିବ ଗୌତମ?
ଯେମିତି ଆପଣଙ୍କୁ ପୂର୍ବରୁ ମଧ୍ୟ କହିଲି ଯେ ପ୍ରଭାବ ଉପର ଲେବୁଲ, କାରଣ ଦେଖନ୍ତୁ, କେଉଁଝର ଗୋଟେ ଲୁକ୍ରେଟିଭ ଜାଗା ଯେଉଁଠି ମାଇନ୍ସ ଆକ୍ଟିଭିଟିଜ ବହୁତ। କେଉଁଝର, ଯାଜପୁର, ସୁନ୍ଦରଗଡ଼ ଭଳି ତିନି ଚାରୋଟି ଜିଲ୍ଲାରେ ଯେ ମାଇନିଂ ଆକ୍ଟିଭିଟିଜ ବ୍ୟାପକ ଏବଂ ସମ୍ପୂର୍ଣ୍ଣ ଭାବରେ ଫଣ୍ଡିଂ ସେଇଠୁ ହିଁ ଆସୁଥିଲା। ତେଣୁ ଯଦି ରାଜା ଚକ୍ର ଭଳିଆ ଲୋକଙ୍କୁ ପ୍ରୋତ୍ସାହନ ଦିଆ ନଯିବ ଏବଂ ବେଆଇନ ଭାବରେ କାମ କରା ନଯିବ, ତାହେଲେ ହୁଏତ ପାର୍ଟିକୁ ବା ଯୋଉଟା ଉପର ବାବୁ ଅଛନ୍ତି ସେମାନଙ୍କ ପାଖରେ କୌଣସି ପ୍ରକାର ଚାନ୍ଦା ପହଞ୍ଚିବ ନାହିଁ। କିନ୍ତୁ କଥା ହେଉଛି, ଯେମିତି ରାଜା ଚକ୍ରଙ୍କ ବିରୁଦ୍ଧରେ ଆପାତତଃ ସିଧାସଳଖ ପ୍ରମାଣ ରହିଛି ଯେ ସମ୍ପୃକ୍ତ ଏଜେନ୍ସି ବା ଯୋଉ କୋଅପରେଟିଭ ସୋସାଇଟି ରହିଥିଲା ତାର ଅର୍ଥ ଡାଇରେକ୍ଟ ରାଜା ଚକ୍ରଙ୍କ ଆକାଉଣ୍ଟକୁ ଯାଇଛି। ପେଟ୍ରୋଲ ପମ୍ପକୁ ପଇସା ଦିଆଯାଇଛି, ସେ ପେଟ୍ରୋଲ ପମ୍ପରେ ତଦନ୍ତ କଲା ଜଣାପଡ଼ିଲା ସେ ପେଟ୍ରୋଲ ପମ୍ପରେ ରାଜା ଚକ୍ରଙ୍କ ଗାଡ଼ିର ତେଲ ପଡୁଥିଲା, କିନ୍ତୁ କୌଣସି ଯୋଉ ରହିଥିଲା ତାଙ୍କର କୋଅପରେଟିଭ ସୋସାଇଟି ତାର କିଛି ସେଥିରେ ଭୂମିକା ନଥିଲା, କିନ୍ତୁ କୋଅପରେଟିଭ ସୋସାଇଟି ଆକାଉଣ୍ଟରୁ ପଇସା ଯାଇଥିଲା। ତେଣୁ ଏଭଳି ଜାଗାରେ ଯଦି ଦେଖିବା ଏଥିରେ ରହିଛି। କିନ୍ତୁ ଯଦି ଦେଖିବା ଯେ ରାଜା ଚକ୍ର ଯଦି ପୂର୍ବରୁ ମଧ୍ୟ କହୁଥିଲି ଯେ ବଦ୍ରିଙ୍କ ଏତେ ଘନିଷ୍ଠ ଥିଲେ, ପରବର୍ତ୍ତୀ ସମୟରେ ବଦ୍ରିଙ୍କ ବିରୋଧୀ ହେଲେ, ତା ସତ୍ତ୍ୱେ ମଧ୍ୟ ତାଙ୍କୁ ପ୍ରୋତ୍ସାହନ ମିଳିଲା ଏବଂ ଧୀରେ ଧୀରେ ବଦ୍ରିଙ୍କୁ ଉପରେ ସେ ଓଭର ପାୱାର, ବଦ୍ରିଙ୍କଠୁ ଆଗକୁ ବଢିବାରେ ଲାଗିଲେ। ତେଣୁ କିଭଳି ହେଲା, ନିଶ୍ଚିତ ଭାବରେ ବିଜେଡିର ଯୋଉ ରହିଛି ପୂର୍ବରୁ କେହି ନା କେହି ଉପର ଲେବୁଲର ଲୋକ ତାହାଙ୍କର ସମ୍ପୂର୍ଣ୍ଣ ପ୍ରଚ୍ଛନ୍ନ ହାତ ଥିଲା ଏବଂ ଜାଣି ଶୁଣିକି ହୁଏତ ଏବଂ ଉଦ୍ଦେଶ୍ୟମୂଳକ ଭାବେ ରାଜା ଚକ୍ରଙ୍କୁ ଗ୍ରୋଥ କରିବାକୁ ଦିଆଯାଉଥିଲା ଯେ ସେ ବଦ୍ରିଙ୍କର ଗୋଟେ କାଉଣ୍ଟର ଭାବରେ ଠିଆ ହେବେ ବୋଲି। ତେଣୁ ନିଶ୍ଚିତ ଭାବରେ ଏ ଜିନିଷ ରହିଛି। କିନ୍ତୁ ଏସବୁ ଜିନିଷ ଆଗକୁ ଯେତେ ଯେତେ ଆସିବ, କାରଣ ଦେଖନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯଦି ଏ କଥା ଆସିବ ଯେ ଅନୁକମ୍ପାର କଥା, ତାହେଲେ ଜିଲ୍ଲାପାଳ ଏବଂ ଏସପି ଏମାନଙ୍କୁ ହୁଏତ ତଦନ୍ତର ସାମ୍ନା କରିବାକୁ ପଡ଼ିପାରେ। ସେମାନଙ୍କୁ ତଦନ୍ତ କରାଗଲା ପରେ, ସେମାନଙ୍କୁ ପଚରା ଉଚରା କରାଗଲା ପରେ ଯଦି ତାଙ୍କ ବିରୁଦ୍ଧରେ ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ।
ଇଓଡବ୍ଲ୍ୟୁ ପୂର୍ବରୁ ଯୋଉ କଥା କହୁଥିଲା, ଯେତେବେଳେ ଇଏ ପୁରା ଘଟଣାର ତଦନ୍ତ ଆରମ୍ଭ ହେଲା ଯେ ଅନେକ ଏମିତି ରହିଛନ୍ତି ଯେଉଁମାନଙ୍କର କୌଣସି ଲିଙ୍କ ନାହିଁ ସୋସାଇଟି ସହିତ, ସେମାନଙ୍କୁ ଚେକ୍ ଆକାରରେ କୋଟି କୋଟି ଟଙ୍କା ଦିଆଯାଇଛି, ସେମାନେ କିଏ ସେ ବାବଦରେ ଇଓଡବ୍ଲ୍ୟୁ ଜାଣିଲାଣି କି? ହୁଏତ ସେଠୁ ଆହୁରି ଅନେକ ଲିଙ୍କ ବି ସାମ୍ନାକୁ ଆସିପାରେ। ଯେଉଁ ପ୍ରଭାବଶାଳୀ ନେତାଙ୍କ କଥା କୁହାଯାଉଛି ତତ୍କାଳୀନ ସରକାରର, ସେମାନଙ୍କ ଚେହେରା ବି ସାମ୍ନାକୁ ଆସିଯାଇପାରେ। ଆକୁ ନେଇକି ତଦନ୍ତ ହେଲାଣି କି?
ପୂଜା, ଯେମିତି ଆପଣ ଟିକେ ଆଗରୁ କହୁଥିଲେ ଯେ ସେମାନଙ୍କର ଯୋଉ ଲୋକମାନଙ୍କ ଦ୍ୱାରା କାମ କରାଯାଇଛି କହିକି ସେମାନଙ୍କୁ ତାଙ୍କର ପାରିଶ୍ରମିକ ଦେବା ବାବଦରେ ଅର୍ଥ ହଡପ କରାଯାଇଛି, ତାଙ୍କର ଇପିଏଫ କଣ। ପୂଜା ଦେଖନ୍ତୁ, ଯେତେବେଳେ କୌଣସି ଗୋଟେ ଲୋକ ନାହିଁ ମିଛ ନାଁରେ ଜଣକୁ ଲେବର ଦର୍ଶାଯାଇଛି, ତାର ପାରିଶ୍ରମିକ ବାବଦରେ ନେଲା ପରେ ଇପିଏଫ ତ ତାଙ୍କୁ ସେଇମାନେ ହିଁ ନେବେ ନା। ତେଣୁ ଯେଉଁମାନେ ତାଙ୍କୁ ଦରମା ଦେଇଛନ୍ତି ବା ତାଙ୍କର ପାରିଶ୍ରମିକ ଦେଇଛନ୍ତି ବୋଲି ଦର୍ଶାଇକି କୋଟି କୋଟି ଟଙ୍କା ହଡପ କରିଛନ୍ତି ଏବଂ ସେଇ ଶ୍ରମିକମାନଙ୍କ ପାଇଁ ଇପିଏଫ ର ବ୍ୟବସ୍ଥା କରାଯାଇଛି ବୋଲି ଦର୍ଶାଇ ପ୍ରୋଭିଡେଣ୍ଟ ଫଣ୍ଡର ବ୍ୟବସ୍ଥା କରି ସେ ବାବଦରେ ମଧ୍ୟ ହଡପ କରାଯାଇଛି। କିନ୍ତୁ ଏସବୁ ଘଟଣା ଯୋଉ ଶ୍ରମିକମାନଙ୍କୁ ଦେଖେ ଏ ସମ୍ପୂର୍ଣ୍ଣ ଫେକ୍ ଜିନିଷ ଏବଂ ଏଇ ଜିନିଷଟାକୁ ପ୍ରଶମିତ କରିବା ବା ଏଇ ଜିନିଷକୁ କାଉଣ୍ଟର କରିବା ଲାଗି ବହୁତ ଚାଲାକର ତରିକାରେ ଯୋଉ ସ୍ଥାନୀୟ ଅଞ୍ଚଳର ଲୋକମାନେ ରହିଛନ୍ତି ସେମାନଙ୍କ ମୁହଁରେ କିଞ୍ଚିତ କିଞ୍ଚିତ ବିଭିନ୍ନ ପ୍ରକାର ଆର୍ଥିକ ସହଯୋଗ କରାଯାଇଛି, ଯାହାକୁ କି ଯେ ସେ ଲୋକମାନେ ତାଙ୍କ ସପକ୍ଷରେ ବାହାରିବେ ଯେ କୌଣସି ପ୍ରକାରରେ ଯେ ରାଜା ଚକ୍ର ହିଁ ସବୁ ଠିକ କରୁଛନ୍ତି ଏ ପ୍ରକାର ଥିଲେ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ 100% ଲୋକଙ୍କୁ ଆପଣ ସନ୍ତୁଷ୍ଟ କରିପାରିବେନି, ମାତ୍ର କିଛି ପଇସା ଦେଲା। ଧୀରେ ଧୀରେ ଲୋକମାନଙ୍କ ଭିତରେ ଜାଗୃତ ହେଲା ବା ସଚେତନତା ସୃଷ୍ଟି ହେଲା, ଲୋକମାନେ ମଧ୍ୟ ଜାଣିଲେ ଯେ ଆମକୁ ଯୋଉ କିଞ୍ଚିତ ଦେଇଛନ୍ତି ତା ପରିବର୍ତ୍ତେ କେତେ ପରିମାଣ।
ଗୌତମ, ଲଗାତାର ଭାବେ ଆମେ ଆପଣଙ୍କଠାରୁ ଅଧିକ ଅପଡେଟ୍ ନେବୁ, କାରଣ ସଙ୍ଗୀନ ତଥ୍ୟ କୁହାଯାଉଛି, ଦସ୍ତାବିଜ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ଯୋଉ ଆଧାରରେ ତ ରାଜା ଚକ୍ର ଗିରଫ ହୋଇଛନ୍ତି। କିନ୍ତୁ ଏବେ କଥା ଯେ ଆଗକୁ ସ୍କାନରରେ କିଏ, କାରଣ ଇଏ ତ କେବଳ ରାଜା ଚକ୍ର ହିଁ ଏସବୁ ଘଟଣା ପଛରେ ଅଛନ୍ତି ସେ କଥା ନୁହେଁ। ବିନା ସେଇଭଳି ସପୋର୍ଟ, ପ୍ରଭାବଶାଳୀ ନେତା, ପାୱାର ସେଣ୍ଟରର ଯଦି ସେତିକି ସମର୍ଥନ ନ ରହିବ, ପୋଲିସ ପ୍ରଶାସନ କଥା କୁହନ୍ତୁ, ତତ୍କାଳୀନ ସରକାରରେ କୋଉଠି ନା କୋଉଠି ଏଭଳି ଖଣି ଖାଦାନ ଲୁଟ୍, ପରିବହନରେ ଏତେ ବଡ ଧରଣର କାରବାର ଏହା ସମ୍ଭବ ନୁହେଁ। ତ ସ୍କାନରରେ ଆଗକୁ କିଏ ତା ଉପରେ ନଜର ରହୁଛି। ଫେରୁଛି ଆପଣଙ୍କ ପାଖକୁ ଗୌତମ। ଶରତ ସାହୁ, ପୂର୍ବତନ ପୋଲିସ ଅଧିକାରୀ, ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଏବେ ରାଜା ଚକ୍ର ଗିରଫ ହୋଇଛନ୍ତି। ପୂର୍ବରୁ ତାଙ୍କୁ ବାର ବାର ଜେରା କରାଯାଉଥିଲା, ତାଙ୍କର ଏକାଧିକ ସ୍ଥାନରେ ରେଡ୍ ହେଲା, କିନ୍ତୁ କଣ ଆପଣଙ୍କୁ ଲାଗୁଛି କ୍ରାଇମବ୍ରାଞ୍ଚ ହାତରେ କେତେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ଲାଗିଥିବ ଯାହା ଆଧାରରେ ବିଜେଡି ନେତା ରାଜା ଚକ୍ର ଗିରଫ ହୋଇଛନ୍ତି?
ଦେଖନ୍ତୁ, ପ୍ରମାଣ ତ ବହୁତ ଲାଗିଛି ଏକଦମ। ଯାହା ବର୍ତ୍ତମାନ ଡିଜି ଦେଉଥିଲେ, କ୍ରାଇମ ବ୍ରାଞ୍ଚର ଡିଜି ମହୋଦୟ ଯାହା କହୁଥିଲେ, ଯେତିକି ତଥ୍ୟ ତାଙ୍କ ପାଖରେ ଅଛି, ମୁଁ ତ କହିବି ସେ ତଥ୍ୟ ବହୁତ କମ। ଯେତିକି ପରିମାଣ ଯୋଉ କୁହାହଉଛି କି 185 କୋଟି ଟଙ୍କାର ଦୁର୍ନୀତି ହେଇଛି, ଇଏ 185 କୋଟି ଟଙ୍କାର ନୁହେଁ। ଇଏ ଦେଖିବେ, ଯେତେବେଳେ ଆହୁରି ତଦନ୍ତ ଆଗକୁ ହବ, ଆହୁରି ତଥ୍ୟ ଇଓଡବ୍ଲ୍ୟୁ କୁ ହସ୍ତଗତ ହବ, ଇଏ ଦୁର୍ନୀତି 1000 କୋଟିରେ ପହଞ୍ଚିବ। ଏତେ ବଡ ଦୁର୍ନୀତି ହେଇଛି। ମୁଁ ଜାଣିଛି କେଉଁଝର, ମୋ ଘର ବି କେଉଁଝରରେ, ଏଣୁକରି ମତେ ଜଣାଅଛି ଯୋଉ ପ୍ରକାର ଦୁର୍ନୀତି ସେଠି ହଉଥିଲା। ଖାଲି ଏଇଟା ତ ଗୋଟିଏ ଏଜେନ୍ସିର ଦୁର୍ନୀତି କଥା ବର୍ତ୍ତମାନ କୁହାହଉଛି, କିନ୍ତୁ କେଉଁଝରରେ ଅନ୍ୟ ଯେତେ ପ୍ରକାରର କାମ ଦାମ ହଉଥିଲା, ତାଙ୍କର ରାଜା ଚକ୍ରଙ୍କର ଯୋଉ ସବୁ ହେଞ୍ଚମ୍ୟାନ ମାନେ ସବୁ ଥିଲେ, ସେମାନେ ଯୋଉ ସବୁ କାମ କରୁଥିଲେ, ଷ୍ଟୋନ କ୍ୱାରି ହେଲା, ଷ୍ଟୋନ କ୍ୱାରି ଚାଲୁଥିଲା, ବର୍ଷ ବର୍ଷ ଧରିକି ଚାଲୁଥିଲା, ତାର ବିନା କୌଣସି ପ୍ରକାର କାଗଜପତ୍ର ନଥିଲା। ଯାହା ପ୍ରଶାସନିକ ସ୍ତରରେ ଯାହା କଲେକ୍ଟର ମହୋଦୟ ହୁଅନ୍ତୁ କି ଯୋଉମାନଙ୍କ ସ୍ତରରେ ଯାହା କାମ, ରାସ୍ତା କାମ ହେଲା, ତାଙ୍କରି ହେଞ୍ଚମ୍ୟାନ ମାନେ ହିଁ କରୁଥିଲେ ଏବଂ ପୁରା ସେଥିରେ ସେ ନିମ୍ନମାନର କାମ ହଉଥିଲା ଏବଂ ଦୁର୍ନୀତି ହଉଥିଲା ସେଥିରେ। ତ ବର୍ତ୍ତମାନ କଥା ହଉଛି ଯେ ଆକ୍ଚୁଆଲି ଯୋଉ ଜିନିଷଟା ଆପଣ କହୁଥିଲେ, ମୁଁ ଶୁଣୁଥିଲି ଯେ ଏତେ ବଡ ଦୁର୍ନୀତି, ଶହ ଶହ କୋଟି ଟଙ୍କାର ଦୁର୍ନୀତି ହେଲା ଏବଂ ମାସେ ଦିନ ନୁହେଁ, ବର୍ଷ ବର୍ଷ ଧରିକି ସେ ଦୁର୍ନୀତି ଚାଲିଲା। ଏ ଯୋଉ ପ୍ରଶାସନ ଯଦି ଆମର ଅଛି ଗୋଟେ, ଯେ ପ୍ରଶାସନିକ ଅଧିକାରୀ ମାନେ କେମିତି ୟାକୁ ଜାଣିପାରୁନଥିଲେ? ତ ବର୍ତ୍ତମାନ ନିଶ୍ଚିତ ଭାବରେ ମୁଁ ଏହା କହିବି ଯେ ଯୋଉ ପ୍ରଶାସନିକ ଅଧିକାରୀ
କାରଣ କିଛି କିଛି ତଥ୍ୟ ଯାହା ଇଓଡବ୍ଲ୍ୟୁ ଦଉଛି ଶ୍ରୀଯୁକ୍ତ ଶରତ ସାହୁ, ଯେ ପାରିପାର୍ଶ୍ୱିକ ବିକାଶ ପାଇଁ କାଳେ 34 କୋଟି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ସେଭଳି କୌଣସି ବିକାଶ ହୋଇନି, ଯାହାକି ଦୁଇ ଜଣ ବିଡିଓ କହୁଛନ୍ତି। ଏବଂ ଯେଉଁଭଳି ଭାବରେ ଗୋଟେ ପେଟ୍ରୋଲ ପମ୍ପକୁ କୁହାଯାଉଛି ଯେ 9 କୋଟି ଟଙ୍କା ପେମେଣ୍ଟ ହୋଇଛି, କିନ୍ତୁ ତେଲ କୋଉଠି ପଡିଛି ନା ରାଜା ଚକ୍ରଙ୍କ ଗାଡିରେ ପଡିଛି। ଏସବୁ ତ ଏବେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତରୁ ଜାଣିବାକୁ ପାଉଛି, ଏସବୁ ତ ସେତେବେଳେ ବି ଜଳ ଜଳ ଦେଖାଯାଉଥିବ। ତାମାନେ ଜାଣି ବୁଝିବାକୁ ଲୁଚା ଯାଉଥିଲା।
ଏକ୍ଜାକ୍ଟଲି, ସେଇ କଥା ମୁଁ କହୁଛି। ମୁଁ କହିବି ଯେ ଯୋଉ ବଡ ବଡ ଅଧିକାରୀ ଥିଲେ, ହୁଏତ ସେମାନେ ଇନଏଫିସିଏଣ୍ଟ ଥିଲେ ବା ତାଙ୍କର ଜ୍ଞାତସାରରେ ରହୁଥିଲା ବା ତାଙ୍କର କନାଇଭାନ୍ସ ଥିଲା ନିଶ୍ଚିତ ଭାବରେ, ନହେଲେ ଏତେ ବଡ ଦୁର୍ନୀତି କେମିତି ହେଇପାରିବ? ତ ବର୍ତ୍ତମାନ ଦେଖିବାର ଅଛି ଯେ ଯୋଉମାନେ ଯଦି ଏଇଭଳିଆ
ତ ସେମାନେ ବି ଏବେ ତଦନ୍ତ ପରିସରଭୁକ୍ତ ହେବେ।
କଥା ସେତିକି ଯଦି ହେବ ଏବଂ ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ, ତାହେଲେ ଆମେ କହିପାରିବା ଯେ ଠିକ ଅଛି, ଏ ତଦନ୍ତ ଠିକ ହଉଛି। ରାଜା ଚକ୍ର ଆରେଷ୍ଟ ହେବେ, ତାଙ୍କର ଯୋଉ କିଛି ହେଞ୍ଚମ୍ୟାନ ଥିଲେ ସେ ଆରେଷ୍ଟ ହେବେ।
ତତ୍କାଳୀନ କେନ୍ଦୁଝରର ଜିଲ୍ଲାପାଳ ଏବଂ ଏସପିଙ୍କ ଭୂମିକାକୁ ନେଇକି ବି ସ୍ଥାନୀୟ ଲୋକ ପ୍ରଶ୍ନ ଉଠାଉଛନ୍ତି। ବାସ୍ତବରେ ଯେତେବେଳେ ଏଭଳି ପରିବହନ କାରବାର ହୁଏ ବା ଇଏ ସୋସାଇଟିଟି ଯେ ଉଦ୍ଦେଶ୍ୟ ନେଇ ଗଠିତ ହୋଇଥିଲା, କୁହାଯାଉଛି ତାର ତ ବିପରୀତ କାମ କରୁଥିଲା, କିନ୍ତୁ ସେ ସମୟରେ ରୋଲ କଣ ରହିବା କଥା ସ୍ଥାନୀୟ ଜିଲ୍ଲା ପ୍ରଶାସନର, ଏସପିଙ୍କର, କଲେକ୍ଟରଙ୍କର, ଯୋଉଥିପାଇଁ ସ୍ଥାନୀୟ ଲୋକ ଆଜି ଅଭିଯୋଗ କରୁଛନ୍ତି ଯେ ଏଥିରେ ଖିଲାପ ହୋଇଛି, ସେମାନଙ୍କର ଭୂମିକା ବି ସନ୍ଦେହରେ ଅଛି?
ସନ୍ଦେହରେ, ଏଥିରେ କିଛି ଆଦୌ କୌଣସି ଦ୍ୱିମତ ନାହିଁ। ଏତେ ବଡ ଦୁର୍ନୀତି ଯଦି ହେଇଛି, ଯାହା ଅଲରେଡି ଇଟ୍ is proof, ଯେତିକି ବି ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିଲାଣି ଅଳ୍ପ ଦିନ ଭିତରେ, ଏ ତ ଆହୁରି ବହୁତ ତଥ୍ୟ ନିଶ୍ଚିତ ଭାବରେ ଆସିବ। ତ ନିଶ୍ଚିତ ଭାବରେ ଇଏ ପ୍ରମାଣ ହେଇସାରିଲାଣି ଯେ ଏ ଗୋଟିଏ ମହାଦ୍ରୁମ ବଡ ଦୁର୍ନୀତି ହେଇଛି। ତ ଯେତେବେଳେ ଏତେ ବଡ ଦୁର୍ନୀତି ହେଲା, ଅଲରେଡି ଇଟ୍ is proof, ତ ନିଶ୍ଚିତ ଭାବରେ ଯୋଉ ପ୍ରଶାସନିକ ଅଧିକାରୀ ମାନେ ଥିଲେ ତାଙ୍କର ଜ୍ଞାତସାରରେ ହଉଥିଲା ଏସବୁ। ତ ନିଶ୍ଚିତ ଭାବରେ ସେମାନେ ବି ଆସିବା କଥା, ୟାର ଇଓଡବ୍ଲ୍ୟୁ ର ଇନକ୍ୱାରି ସ୍ଥାନରେ ସେମାନେ ଆସିବା କଥା, ବା ଯୋଉମାନେ ରାଜନୈତିକ ନେତାମାନେ ଥିଲେ। ଇଏ ଯୋଉ ରାଜା ଚକ୍ର ଯୋଉ କୁହାହଉଛି, ସେ ତ ଗୋଟେ ଜିଲ୍ଲା
ନିହାତି କେବଳ ସ୍ଥାନୀୟ ପ୍ରଶାସନ ବା କେନ୍ଦୁଝରର ତତ୍କାଳୀନ ଯୋଉମାନେ ଦାୟିତ୍ୱରେ ଥିଲେ, ଜିଲ୍ଲାପାଳ କୁହନ୍ତୁ, ଏସପି କାହିଁକି, ଯେମିତି ଆପଣ କହିଲେ ଯେ ଇଏ ତ ଯେତେବେଳେ ବଡ ଧରଣର ଲୁଟପାଟ ହୋଇଛି, ଖଣି ଖାଦାନକୁ କୋଟି କୋଟି ଟଙ୍କାରେ ଏଭଳି ଲୁଟ୍ ହଉଥିଲା, ସରକାରୀ ଅର୍ଥ ହଡପ ହଉଥିଲା, ଏଥିରେ ରାଜ୍ୟସ୍ତରୀୟ ଯୋଉମାନେ ସେତେବେଳେ ପାୱାରଫୁଲ ନେତା ଥିଲେ ସେମାନଙ୍କ ଭୂମିକା ବି ସନ୍ଦେହରେ, ଯାହାକୁ ନେଇ ମଧ୍ୟ ତଦନ୍ତ ହବାର ଆବଶ୍ୟକତା ରହୁଛି।